ଆଜି ହେଉଛି 31 ତାରିଖ। ଆଜି ହେଉଛି ଆମର ଲୌହ ପୁରୁଷ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମଦିନଟା। 2014 ମସିହାରେ ଆମ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଘୋଷଣା କରିଥିଲେ ଯେ ଆଜି ଦିନକୁ ଆମେ ରାଷ୍ଟ୍ରୀୟ ଏକତା ଦିବସ ହିସାବରେ ପାଳନ କର୍ମା ବୋଲିକିରି ଆଉ ଗଣଦୌଡ଼ର ଆୟୋଜନ କରବାର୍ ଲାଗି ସବୁ ଜାଗାରେ ନିର୍ଦ୍ଦେଶ ହେଇଯାଏ। ଆପଣ ଜାଣିଛନ୍, ଦେଶକୁ ଏକ ରଖବାର୍ ଲାଗି ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ବହୁତ 565ଟା ରିୟାସତ ଥିଲା। ବହୁତ ଜାଗାରେ ଗଣ୍ଡଗୋଳ ବି ହେଉଥିଲା। ଆପଣ ଜାଣିଛନ୍, ଜୁନାଗଡ଼ରେ ଅଛେ, ହାଇଦ୍ରାବାଦରେ ଅଛେ, ଜାମ୍ମୁ କାଶ୍ମୀରରେ ଅଛେ। ସେ ସମୟରେ ସେ ପୁରା ଦମ ଲଗେଇକରି ସର୍ଦାର ପଟେଲ ଜୀ ଦେଶକୁ ଏକ ରଖିଥିଲେ, ଦେଶକୁ ମଜବୁତ କରିଥିଲେ, ଦେଶକୁ ସବୁ ରିୟାସତକୁ ବାଧ୍ୟତାମୂଳକ ଭାବରେ ଭାରତବର୍ଷରେ ଆମର ଭାରତ ଦେଶ ସମ୍ମିଳିତ କରିଥିଲା। ତ ସେ ଜିନିଷକୁ ମନେ ପକାବାର ଲାଗି ତଥା ସେଇଟାକୁ ସେ ବିଷୟବସ୍ତୁକୁ ନୂଆ ଜେନେରେସନକୁ ଆଗକେ ବତାବାର ଲାଗି ଆଜି ଦିବସଟା ପାଳନ କରାହେଉଛେ। ଆଉ ୟୁନିଟି, ଦେଶର ସମସ୍ତେ କେମିତି କରି ଏକ ହେଇକରି ଦେଶ ଲାଗି ରାଷ୍ଟ୍ର ଲାଗି କାମ କରିବେ, ସେ ଭାବନାଟା ଲୋକମାନଙ୍କ ଭିତରେ କେମିତି କରି ଜାଗୃତ ହଉ, ଲୋକମାନେ କେମିତି କରି ସେଠି ହଉ ଆଗକେ, ସେଟା ହିଁ ଆଜି ମେନ୍ ଏଇଟା ଆଜି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେ। ସର୍ଦାର ପଟେଲର ଆଜି ଜନ୍ମଦିନ ଆଉ ସର୍ଦାର ପଟେଲର ବିଷୟରେ ସମସ୍ତେ ସବୁ କିଛି ଜାଣିଛନ୍, ବହୁତ କିଛି ଜାଣିଛନ୍। ବାରଡୋଲି ଆନ୍ଦୋଳନ ଯେତେବେଳେ ହେଇଥିଲା, ସେ ସମୟରେ ବି ସର୍ଦାର ପଟେଲଜୀକୁ ମହାତ୍ମା ଗାନ୍ଧୀଜୀ ତମର ସର୍ଦାରର ଉପାଧି ଦେଇଥିଲା। ଯେତେବେଳେ ଦେଶ କରାହେଲା, ଯେତେବେଳେ ସବୁ ରିୟାସତକୁ ମିଳାଲା, ସେତେବେଳେ ଲୌହ ପୁରୁଷ କୁହାହେଲା। ତ ସର୍ଦାର ପଟେଲର ଦେଶକୁ ଇଏ କରବାର୍ ଲାଗି, ସବୁ ସିୟାସତକୁ ମିଶାବାର ଲାଗି ବହୁତ ଅବଦାନ ରହିଛେ। ସେ ଦିନକୁ ଆଜି ମନେ ପକାବାର ଦିନଟା।
ଇଟା NYK ବିକାଶ ଫାଉଣ୍ଡେସନ ଆଉ NSS ତରଫରୁ ଗୋଟେ ଆଜି ଯେନ୍ ପବିତ୍ର ସର୍ଦାର ବଲ୍ଲଭ ଭାଇଙ୍କର ଜନ୍ମତିଥି ଉଦ୍ଦେଶ୍ୟରେ ଏକ ଭାରତ ଶ୍ରେଷ୍ଠ ଭାରତ ଆଉ ରନ୍ ଫର୍ ୟୁନିଟି ନାଁରେ ଏକ ଗୋଟେ ମାନେ ରନିଂ କରାହଉଛେ। ଆଉ ଏଇଟା ଆମର GM college start ହେଇକିନା ଦୀର୍ଘ 3 କିଲୋମିଟର ଗଲା ପରେ ପୁଣି ଲକ୍ଷ୍ମୀ ଟକିଜ ହେଇକି ପୁଣି ଏଠି ସରବା। ଆଉ ତାର ଉଦ୍ଦେଶ୍ୟ ହଉଛେ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧବାର, ଯେନ୍ଟାକି ସର୍ଦାର ବଲ୍ଲଭ ଭାଇ ପଟେଲ କରିଥିଲେ, ଏକ ଭାରତ ଆଉ ଶ୍ରେଷ୍ଠ ଭାରତ, ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧବାର ଲାଗି ଏଇଟା ଆମର ଗୋଟେ ଯୁବକମାନଙ୍କର ୟୁଥ୍ ମାନଙ୍କର ଗୋଟେ ଏଇଟା ରନ୍ କରାହଉଛେ, ରନ୍ ଫର୍ ୟୁନିଟି ନାଁରେ।